ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। କୋଣାର୍କ ବେଳାଭୂମି ସ୍ୱଚ୍ଛତା ଆମ ଦାୟିତ୍ୱ ଆହ୍ୱାନରେ କୋଣାର୍କ ସାମ୍ବାଦିକ ସଂଘର ବେଳାଭୂମି ପଦଯାତ୍ରା। ଆଜି ସକାଳୁ କୋଣାର୍କ ସାମ୍ବାଦିକ ସଂଘ ପକ୍ଷରୁ ଚନ୍ଦ୍ରଭାଗା ବେଳାଭୂମିରେ ବେଳାଭୂମି ସ୍ୱଚ୍ଛତା ପାଇଁ ଏକ ଆହ୍ୱାନ ଦେଇ ସମୂହ ପଦଯାତ୍ରା କରିଥିଲେ। ଚନ୍ଦ୍ରଭାଗାଠାରୁ ଏହି ପଦଯାତ୍ରା ବେଳାଭୂମିରେ ଆରମ୍ଭ ହୋଇ ରାମଚଣ୍ଡୀ ନିକଟରେ ଶେଷ ହୋଇଛି। ଏଥିରେ କୋଣାର୍କ ସାମ୍ବାଦିକ ସଂଘ ସହିତ ଏନ୍ସିସିର ଛାତ୍ରଛାତ୍ରୀ, କୋଣାର୍କ ଓ ମେରାଇନ ରାମଚଣ୍ଡୀ ଥାନାର ଆଇଆଇସିଙ୍କ ସହିତ ଅଗ୍ନିଶମ ବିଭାଗର ଅଧିକାରୀ ଏବଂ କୋଣାର୍କ ଅଞ୍ଚଳର ଅନେକ ସ୍ୱେଚ୍ଛାସେବୀ ଏଥିରେ ଯୋଗ ଦେଇଥିଲେ। ସମୁଦ୍ର ବେଳାଭୂମିକୁ କିଭଳି ସ୍ୱଚ୍ଛ ରଖାଯାଇପାରିବ ଏବଂ ପରିବେଶ ସୁରକ୍ଷା କରାଯାଇପାରିବ, ସେ ନେଇ ଏକ ବାର୍ତ୍ତା ବହନ କରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, Utkal media.